କ'ଣ ହେଲା? ତମେ ମାନେ ମୋତେ ଏମିତି ହସୁଛ କ'ଣ ପାଇଁ?
କାହିଁକି ନା ଆରତି ଭାଉଜ ହେଉଛନ୍ତି ପ୍ରଥମ ଝିଅ ଯିଏ ତତେ ତାଙ୍କ ଗୋଡ଼ ତଳେ ପଡ଼ିବା ପାଇଁ ବାଧ୍ୟ କରିଦେଲେ। ନହେଲେ ତୁ ତ ଆମ ଘରର ପୁଷ୍ପାରାଜ ନା, କାହା ଆଗରେ ରହିବୁନି।
ମାନେ ସେମିତି କିଛି ନାହିଁ, ଭୂମି ଭାଉଜ କହିଲେ ବୋଲି ସେଥିପାଇଁ ମୁଁ କଲି, ନହେଲେ।
ଆଚ୍ଛା, ତୋର କେତେ ବୁଦ୍ଧି ଭଲ। ଶୁଣ, ଭୂମି ଏ ଘରର ବୋହୂ, ତୁ ତାଙ୍କୁ ରେସ୍ପେକ୍ଟ କରୁଛୁ, ତାଙ୍କ କଥା ମାନୁଛୁ। କାଲି ସକାଳେ ଆରତି ବି ଏ ଘରକୁ ବୋହୂ ହେଇ ଆସିବେ, ତତେ ବି ତାଙ୍କୁ ରେସ୍ପେକ୍ଟ କରିବାକୁ ପଡ଼ିବ, ତାଙ୍କ କଥା ମାନିବାକୁ ପଡ଼ିବ।
ଭାଇ, ରେସ୍ପେକ୍ଟ ତାକୁ ଦିଆଯାଏ ଯାହାର ଷ୍ଟାଣ୍ଡାର୍ଡ ଥାଏ, କିନ୍ତୁ ଆଙ୍କର ସେତିକି ଯୋଗ୍ୟତା ନାହିଁ।
ଯୋଗ୍ୟତା ଥିଲା, ସେଥିପାଇଁ ତ ତୁ ତାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିଲୁ।
ହଁ, ଏକଦମ ଠିକ କଥା। ଏତେ ଦିନ ପରେ ଫାଇନାଲି ଆମ ଘରକୁ କିଏ ଗୋଟେ ଆସିଲା ଯିଏ ଆୟୁଷକୁ ଟକ୍କର ଦେଇକି କଥା ହେଉଛି। ନହେଲେ ଆମ ଆୟୁଷ ଏଇଠି କାହା କଥା ଶୁଣନ୍ତିନି ଆଉ ସବୁବେଳେ ଖାଲି ଚିଡ଼ଚିଡ଼।
ହଁ ଭୂମି, ତୁ ଏକଦମ ଠିକ କଥା କହିଛୁ।
ବୁଝିଲୁ ଆୟୁଷ, ତୁ ଟିକେ ଟିକେ କଥାରେ ରାଗିବା ବନ୍ଦ କର, ନହେଲେ ପୁଣି ଥରେ ତତେ କାହା ଗୋଡ଼ ତଳେ ପଡ଼ି।
ଭାଇ ପ୍ଲିଜ୍, ତୁ ମୋତେ ଚିଡ଼ା ନା କହିଦେଉଛି।
ମୁଁ ତ ଭଗବାନଙ୍କୁ ଡାକୁଛି ଆମ ଘରେ ଏମିତି ବମ୍ ନ ଫୁଟୁ। ଯଦି ସବୁଦିନ ଏମିତି ଝାମେଲା ହେବ ତାହେଲେ କଲୋନୀ ଲୋକ ଭାବିବେ ଏଇଟା ଘର ନୁହେଁ, ପରିବା ହାଟ।
ନାଇଁ ଆକାଶ, ସେମିତି କେବେ ବି ହେବନି। ମୋ ଦିଅରମାନେ ସବୁବେଳେ ମୋ କଥା ମାନିବେ ଆଉ ମୋର ବିଶ୍ୱାସ ଅଛି ଯେ ମୋ ଦିଅରମାନେ ଏମିତି କିଛି ବି କାମ କରିବେନି ଯେଉଁଟାରେ ଆମ ମୁଣ୍ଡ ତଳକୁ ନଇଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।